ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ତାଲା ଭାଙ୍ଗି ପଶିବା ଅଭିଯୋଗରେ ଯୁବକ ଗିରଫ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଭିତରକୁ ତାଲା ଭାଙ୍ଗି ପଶିବାକୁ ଉଦ୍ୟମ କରୁଥିବା ଅଭିଯୋଗରେ ଡୁଡୁକା ଗ୍ରାମର ଅଜିତ ଦାସଙ୍କୁ ଆଗଲପୁର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଡୁଡୁକା ଗ୍ରାମର ଅଜିତ ଦାସ ଗତ ରାତିରେ ଏକ ରଡ୍ ସାହାଯ୍ୟରେ ଡୁଡୁକାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାର ସିସିଟିଭି ଆଲାରାମ ଭାଙ୍ଗି ତାଡ଼ି ଦେଇ ପରେ ପରେ ସେହି ରଡ୍ ସାହାଯ୍ୟରେ ବ୍ୟାଙ୍କର ମୁଖ୍ୟ ଗେଟ୍ରେ ଲାଗିଥିବା ତାଲାକୁ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଥିଲା। କିନ୍ତୁ ଆଖପାଖର ଲୋକେ ଉଠି ପଡ଼ିବାରୁ ଲୁହା ରଡ୍ ଛାଡ଼ି ପଳାଇ ଯାଇଥିଲା। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।